ହାଇ ସାଙ୍ଗମାନେ, welcome to my YouTube channel Swapna Das ଅଫିସିଆଲକୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଆସିଛି ମୋ ଭଉଣୀଙ୍କ ଘରକୁ। ଇଚ୍ଛା ହେଲା ଟିକେ ଧଉଳିଆଡ଼େ ବୁଲିଯିବାକୁ, ସେଇଥିପାଇଁ ସବୁ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ଧଉଳିଆଡ଼େ ଟିକେ ବୁଲିଯିବା। ଆଉ କ୍ରିଷ୍ଣା ବି ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଅଟୋ ବି ବାହାରେ ୱେଟ୍ କରିଛି, ଚାଲନ୍ତୁ ଯିବା ଧଉଳିଆଡ଼େ ଟିକେ ବୁଲି ଆସିବା। ଆଉ ଏବେ ଆମେ ଧଉଳି ରୋଡ଼ ପାଖାପାଖି ହେଇଗଲେଣି, ଦେଖିପାରିବେ। ଭୁବନେଶ୍ୱରଠୁ ଧଉଳି 8 କିଲୋମିଟର ହେବ। ଆଉ ସବୁ ଗାଡ଼ି ବି ଦେଖୁଛନ୍ତି, ଆଜି ଟିକେ ଭିଡ଼ ବି ଅଛି, କାର୍ ବି ପାର୍କିଂ ଚାଲିଛି। ଆମର ବି ଅଟୋକୁ ନେଇ ପାର୍କିଂ କରିଦେବା, ତାପରେ ଯିବା ଆଉ ଧଉଳିକି। ଆଉ ଗୋଟେ ଦୋକାନ ପଡ଼ିଲା।
ଗୋଟେ ଦେଖିଲୁ କରମଗା ଦୋକାନ ବିକ୍ରି ହେଉଛି, ତାକୁ ଦେଖି ମୋର ନାଳ ହିଁ ଗଡ଼ିଗଲା ଆଉ ଦେହ ସହିଲାନି। ଯାଇକି ଦୌଡ଼ିକି ଯାଇ ଗୋଟେ କିଣିକି ନେଇ ଆସିଲି, ଚାଖିଦେଲି, ବହୁତ ଶାନ୍ତି ଲାଗିଲା। ମୁଁ ବି ଖାଇଲି, ମୋ ଭଉଣୀମାନଙ୍କୁ ବି ଦେଲି, ସେୟାର କଲି। ଦେଖନ୍ତୁ, ତାର କଟିଂ ବି ବହୁତ ସୁନ୍ଦର ହେଇଛି ନା? ଆପଣଙ୍କୁ ବି ଖାଇବାକୁ ଇଚ୍ଛା ହେଉଥିବ। ଆଉ ଏବେ ଆମେ ବାଟରେ ଯାଉଛୁ, ମାନେ ପାର୍କିଂଠୁ ଟିକେ ଧଉଳି ଟିକେ ଚଲା ପଡ଼ିଯାଉଛି, ଦେଖିପାରିବେ। ସେ ଆମ ପଛପଟେ ଫ୍ୟାମିଲି ବି ଆସୁଛନ୍ତି, ଆମେ ଯାଉଛୁ ଗପି ଗପି ଆଉ ଦୁଇ ଜଣ ଭିଡ଼ିଓ କରି କରି। ଆଉ ବହୁତ ସୁନ୍ଦର ପ୍ଲେସ୍, ବହୁତ ଦୋକାନ ବାଡ଼ି ବି ଅଛି। ଆଉ ଖାସ୍ କରି ତ ବହୁତ ସେଲ୍ଫି ଉଠେଇବାର ଟୋପି, ଚଷମା ବହୁତ ଶସ୍ତାରେ ମିଳୁଛି ଏଇଠି। ମୁଁ ଦେଖୁଛି କେଉଁଠି ଗୋଟେ ସୁନ୍ଦର ଟୋପି ମିଳିବ, ମୁଁ କିଣିଦେବି, ସେଲ୍ଫି ଉଠେଇବି। ଆସିଛି ଯଦି ଧଉଳିକୁ, ଦେଖିବା ଆଉ କେଉଁଠି ଗୋଟେ ଭଲ ସୁନ୍ଦର ଦେଖିକି। ଆଉ ଚାଲନ୍ତୁ ଯାଉଛୁ ଆମେ। ଆଉ ଫାଇନାଲି ମୁଁ ଗୋଟେ ଟୋପି କିଣିକି ପିନ୍ଧି ସାରିଲିଣି ମୁଣ୍ଡରେ, ଦେଖିପାରିବେ। ଆଉ ଏଇଠି ବୁଦ୍ଧଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବିକ୍ରି ହେଉଛି, ସୁନ୍ଦର ସୁନ୍ଦର। ଏଠି ଆଖୁ ଜୁସ୍ ବି ମିଳୁଛି ଆଉ ବୁଦ୍ଧଙ୍କର ଭୋଗ ଏଇଠି ବି ବିକ୍ରି ହେଉଛି। ଚାଲ ଆମେ ଯିବା ଉପରକୁ ଧଉଳିର ପାହାଚ ଚଢ଼ି ଚଢ଼ି। ଆଉ ଚାଲନ୍ତୁ ଆସ। ଏବେ ଆମେ ଫଟୋ ଷ୍ଟୁଡ଼ିଓ ବାଲା କହିଲା, ଧଉଳି ଆସୁଛନ୍ତି, ଗୋଟେ ଫଟୋ ଉଠେଇ ଦିଅନ୍ତୁ, ଭଲ ଲାଗିବ। ଆମର କେବେ ମନ ଭଲ ଲାଗିଲା ଟିକେ ଗୋଟେ ଫଟୋ। ବହୁତ ଖୁସି ଲାଗୁଛି ମୋତେ ଏଇଠି ଦେଖିକି ଏଇ ଜାଗାକୁ। ସୋ ବ୍ୟୁଟିଫୁଲ୍, ସୋ
ଧଉଳି ପାଖରେ ଗୋଟେ ଶିବ ମନ୍ଦିର, ଛୋଟ ଶିବ ମନ୍ଦିର ବି ଅଛି। ଧଉଳିକୁ ବି ଆସିଲେ ତୁମକୁ ଚାନ୍ସ ମିଳିବ ଶିବ ମନ୍ଦିର ବି ଦର୍ଶନ କରିବାକୁ। ଆସନ୍ତୁ ଏବେ ଯିବା, ଆନନ୍ଦମୟ କରିବା। ଧଉଳି ବୁଲି ତ ଆନନ୍ଦମୟ ହେଲା, ଏବେ ଶିବ ମନ୍ଦିର ଯିବା, ଦର୍ଶନ କରିବା। ଆସନ୍ତୁ ଯିବା, ଆସନ୍ତୁ। ଆମ ସହିତ ଫ୍ୟାମିଲି ବି ଆସିଗଲେଣି, ଆମେ ବି ଯାଉଛୁ। ଆସନ୍ତୁ ଶିବ ମନ୍ଦିର, ଆଜି ସୋମବାର, ଶିବଙ୍କୁ ଡାକିବା, ଆସନ୍ତୁ ଦର୍ଶନ କରିବା। ଆମର ସାନବି ମାମା ବି ଦର୍ଶନ କରିବେ, କହିଦିଅନ୍ତୁ ସାନବି। ଆମ କରିକି ଯାଇପାରିବା। ଭଲ ଭଲ ରାସ୍ତାରେ ପଡ଼ୁଛି, ସୁନ୍ଦର ଦୋକାନ। ଆପଣମାନେ କିଣିକି ବି ଖାଇପାରିବେ, ସ୍ୱାଦି ସ୍ୱାଦି। ମନ୍ଦିର ଦର୍ଶନ କରିବା।
ଏବେ ଆମେ ଧବଳେଶ୍ୱର ମନ୍ଦିର ପହଞ୍ଚି ଗଲୁଣି। ଦେଖନ୍ତୁ, ବହୁତ ଭିଡ଼ ବି ଏଇଠି ହେଇଛି ମନ୍ଦିର ଦର୍ଶନ ପାଇଁ। ଶିବଙ୍କ ବାହାରେ ଥିବା ଶୁଣ୍ଢ କିଛି କାନରେ କହି କହି ପଳଉଛି ବାଇଣୀ ପରି। ଆଉ ଚାଲନ୍ତୁ, ହର ହର ଶମ୍ଭୁ, ଓମ୍ ନମଃ ଶିବାୟ। ଚାଲନ୍ତୁ ଏବେ ଭିତରକୁ ଯିବା, ଦର୍ଶନ କରିଦେବା।
मंदिर में काजू खाएगा पड़ा है, रुकिए, ये जगन्नाथ।
दाम में मिलेगा। 20 रुपए का पूजा करेगा नहीं भोलेनाथ के मंदिर में।
ये हर एक पे चढ़ाते हैं भैया, रुपया मिलेगा।
ଠାକୁର ଦର୍ଶନ ସରିଲା, ଏବେ ଆମେ ପହଞ୍ଚିଗଲୁ ଭୋଗ ଦୋକାନକୁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଭୋଗ ଏଇଠି ବିକ୍ରି ହେଉଛି, ବହୁତ ଶସ୍ତାରେ ବି, ବହୁତ ଟେଷ୍ଟି ବି ଏଇଠି ଅଛି। ଆଉ ଚାଲନ୍ତୁ, ଏବେ ମନ୍ଦିରର ଟିକେ ବେଢ଼ା ବୁଲିଯିବା, ଚାରିଆଡ଼େ ଦେଖିବା। ହଁ, ବୁଲି ବୁଲି ଆସିଲୁ, ଦେନ୍ ରିଟର୍ଣ୍ଣ ହେବାକୁ ପଡ଼ିବ। ରିଟର୍ଣ୍ଣ ହେଲା ବେଳେ ବାଟରେ ବହୁତ ସୁନ୍ଦର ସୁନ୍ଦର ଦୋକାନ ମିଳୁଛି ଆଉ କିନ୍ତୁ ଭେରାଇଟି ଭେରାଇଟି ଚକୋଲେଟ୍।
ଏବେ ବସି ଯାଇଛୁ ଦୁଇ ଜଣ। ଦେଖନ୍ତୁ ତାଙ୍କ ସକାଳ ସକାଳ, ପୁରା ଥକିଗଲାଣି। ଯିବା, ମାତ୍ର ବହୁତ ଶାନ୍ତି ଲାଗିଲା ମନକୁ ଦର୍ଶନ କରିକି।